ନରସିଂହପୁର ମଲକା ରାସ୍ତା ବିପର୍ଯ୍ୟସ୍ତ, ଆଉ କେତେ ଦିନ ଗଲେ ସରକାରଙ୍କ ନିଦ ଭାଙ୍ଗିବ? କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର ମଲକା ଯିବା ରାସ୍ତା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆଗରୁ ବହୁ ଥର ପ୍ରସାରଣ କଲା ପରେ ବି ପ୍ରଶାସନର ନିଦ ଭାଙ୍ଗୁନାହିଁ। ଗମନାଗମନର ଯିବା ଆସିବା ପାଇଁ ଲୋକମାନଙ୍କର ବହୁ ବାଧା ସୃଷ୍ଟି ହେଉଛି। ହେଲେ ଏହି ରାସ୍ତାକୁ କଚ୍ଚା ରାସ୍ତା ଖୁବ୍ ଶୀଘ୍ର ତିଆରି କରିବା ପାଇଁ ଆମେ ବିଡିଓ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ। ହେଲେ ଆମକୁ ବିଡିଓ ସାର୍ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଦୃଶ୍ୟ ପ୍ରସାରଣ ହେଲା ପରେ ଦେଖିବା ବିଡିଓ ସାର୍ ଆମ ପ୍ରତିନିଧିଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ଖାଲି ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।